ଚକା ଆଖି ସବୁ ଦେଖୁଛି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ପାଟିରୁ ଫାର୍ଷ୍ଟ ଟାଇମ ଏମିତି କଥା ଶୁଣି ଆବାକ ହୋଇଗଲେ ମୋହନ ମାଝୀ। ବିଜେପି ସରକାରକୁ ଏମିତି ଧୋଇଲେ ନବୀନ, ମନ୍ତ୍ରୀ ମାନଙ୍କର ଛାଡ଼ିଗଲା ପ୍ରାଣ। ଏବେ ଚୁପ୍ ନ ବସି ଖୁବ ଆକ୍ରମଣ କରୁଛନ୍ତି ନବୀନ, ସରକାର ହେଉଛନ୍ତି ହଇରାଣ। ଚକା ଆଖି ସବୁ ଦେଖୁଛି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକ ଏବେ ନିର୍ବାଚନ ହାରିବା ପରେ ପୁରା ବଦଳି ଗଲେଣି ବୋଲି ଜଣାପଡ଼ିଛି। ନବୀନ ପଟ୍ଟନାୟକ ବି ରାଗି ପାରନ୍ତି ଆଉ କଡ଼ା ଭାଷାରେ କହିପାରନ୍ତି ବୋଲି ଏବେ ପ୍ରମାଣ ବି ମିଳିସାରିଛି। ତେବେ ସୂଚନା ଅନୁସାରେ, ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବରେ ଅଂଶଗ୍ରହଣ କରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। ରାଜ୍ୟରେ ଦରଦାମ ବୃଦ୍ଧି, ଚାଷୀଙ୍କୁ ପ୍ରତାରଣା, ଆଇନ ଶୃଙ୍ଖଳା ଏବଂ ବାରବାଟୀ କ୍ରିକେଟ ମ୍ୟାଚ୍ରେ ବିଜୁଳି କାଟ ଭଳି ପ୍ରସଙ୍ଗକୁ ନେଇ ମୋହନ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ନବୀନ ପଟ୍ଟନାୟକ, ଯାହାକୁ ଦେଖି ବିଜେପି ସରକାରର ମନ୍ତ୍ରୀମାନେ ବି ହରଡ଼ ଘଣାରେ ପଡ଼ିଯାଇଛନ୍ତି। ନବୀନ ପଟ୍ଟନାୟକ କହିଥିଲେ ଯେ ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ରାଜ୍ୟକୁ ନେଇ କିଛି ଦୂରଦୃଷ୍ଟି ନାହିଁ। ସରକାର ଲୋକଙ୍କ ସମସ୍ୟାକୁ ଅଗ୍ରାଧିକାର ଦେବା ବଦଳରେ ଖାଲି ରାଜନୈତିକ ଭାଷଣବାଜି କରୁଛନ୍ତି। ଚାଷୀମାନେ ଫସଲ ହରାଇ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ସରକାର ପୁରା ସାଇଲେଣ୍ଟ। ଗତ ଲଗାଣ ବର୍ଷାରେ ଫସଲ ହରାଇଥିବା ବେଳେ ଏଯାଏଁ କ୍ଷତିପୂରଣ ବି ମିଳିଲାନି। ସୁରକ୍ଷା ବଳୟରେ ଥିବା ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀଙ୍କ ଘରୁ ଦୁଇ ଦୁଇ ଥର ଚୋରି ଉଦ୍ୟମ ହେଲା। ତେଣୁ ଏହି ସମୟରେ ବିଜେପି ସରକାରଙ୍କୁ ନବୀନ ପଟ୍ଟନାୟକ କଟାକ୍ଷ କରି କହିଥିଲେ ଯେ ଲୋକ ସବୁ ଜାଣୁଛନ୍ତି ଆଉ ଚକା ଆଖି ସବୁ ଦେଖୁଛି। ଡବଲ ଇଞ୍ଜିନ ସରକାରରେ ମଣ୍ଡିରେ ଚାଷୀର ଧାନ ଡବଲ କଟନୀ ଛଟନୀ ହେଉଛି। ଏ ସରକାରର କଥା ଆଉ କାମରେ ଆକାଶ ପାତାଳ ଫରକ ଦେଖି ହେଉଛି। ତେବେ ମୁଖ୍ୟମନ୍ତ୍ରୀ ଛାତିରେ ହାତ ରଖି କହିବେ କି କଟନୀ ଛଟନୀ ହେଉନି? ଦରଦାମ ବୃଦ୍ଧିରେ ରାଜ୍ୟବାସୀ କଲବଲ ହେଲେଣି। ଆଇନ ଶୃଙ୍ଖଳା ବୋଲି ରାଜ୍ୟରେ ଆଉ କିଛି ନାହିଁ। ରାଜଧାନୀରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଥିଲାବେଳେ ଦିନ ଦୁଇ ପ୍ରହରରେ ହତ୍ୟାକାଣ୍ଡ ଘଟିଲା। ତେଣୁ ବିଜେପି ସରକାର ଉପରୁ ଲୋକମାନଙ୍କର ଭରସା ଉଠିଗଲାଣି। ଆଉ ଏମିତି କହି ସରକାରଙ୍କୁ କଠୋର ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକଙ୍କର ଏମିତି ଶତ୍ରୁତା ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। Bureau report, G7 Odia.